ନମସ୍କାର, ଜୟ ଜଗନ୍ନାଥ। ଚାଲିଛି ମେ ମାସ। ଗଭୀର ସମୁଦ୍ରରେ ବଳ ଗୋଟାଉଛି ଲଘୁଚାପ। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ୟେଲୋ ମାର୍କଡ ଲୋ ପ୍ରେସରରେ ହୋଇପାରେ ପରିଣତ। ଏହାରି ମଧ୍ୟରେ ରାଜ୍ୟରେ ଆଜି 13 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। କ'ଣ ବଙ୍ଗୋପସାଗରରେ ଆସୁଛି କି ବାତ୍ୟା? ମେ ମାସରେ ପୁଣି ଥରେ ଓଡ଼ିଶାକୁ ରହିଛି କି ବାତ୍ୟାର ଭୟ? ଆପଣମାନଙ୍କୁ ଆସୁଥାଏ ଏଭଳି ଅନେକ ପ୍ରଶ୍ନ। ଏ ପାଗ ଆମ ସହ ଲୁଚକାଳି ଖେଳୁଛି କି? କେତେବେଳେ ଟାଣ ଖରା ତ ଆଉ କେତେବେଳେ କାଳବୈଶାଖୀର ତାଣ୍ଡବ। ଏହାରି ଭିତରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପକୁ ନେଇ ଚିନ୍ତା। କ'ଣ ରହିଛି ଓଡ଼ିଶାର ଭାଗ୍ୟ? ବର୍ଷା, ତାତି ନା ଆଉ କିଛି? ଆସନ୍ତୁ ଜାଣିବା ଆଗାମୀ କିଛି ଦିନର ପାଣିପାଗର ରିପୋର୍ଟ। ପ୍ରଥମେ ଆସିବା ଲଘୁଚାପର କଥା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସକ୍ରିୟ ରହିଛି, ତାହା ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିର କଥା, ଓଡ଼ିଶା ଉପରେ ଲଘୁଚାପର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ତେଣୁ ମେ ମାସରେ ରାଜ୍ୟରେ ବାତ୍ୟାର ଖବର ନେଇ ଆଦୌ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ହେଲେ କାଳବୈଶାଖୀ ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ପଡ଼ିବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିବ। ବିଶେଷ କରି ଆଜି ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର ଏବଂ ମୟୂରଭଞ୍ଜରେ। ଏହି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା ବେଳେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 16 ତାରିଖ ଯାଏ ଉପକୂଳ, ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଏହି ଧାରା ଲାଗି ରହିବ। କିନ୍ତୁ ଏହି ବର୍ଷାର ମିଳୁଥିବା ଆଶ୍ୱସ୍ତି ବେଶୀ ଦିନ ରହିବ ନାହିଁ, କାରଣ 18 ତାରିଖ ରାଜ୍ୟରେ ପୁଣି ଥରେ ଉପରମୁହାଁ ହେବ ପାରଦ। ପାଣିପାଗ ବିଭାଗର ପୂର୍ବାନୁମାନ କରୁଛି, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ଅର୍ଥାତ୍ ଆଗାମୀ 6ରୁ 7 ଦିନ ମଧ୍ୟରେ ପୁଣି ଥରେ ରାଜ୍ୟବାସୀଙ୍କୁ ଅସହ୍ୟ ତାତିର ସାମ୍ନା କରିବାକୁ ପଡ଼ିବ।